ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଦାବି କରିଛି ସମାଜବାଦୀ ପାର୍ଟି ଓଡ଼ିଶା ଶାଖା। ଦଳ କହିଛି, ବିଜୁବାବୁଙ୍କର କେବଳ ଦେଶରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଶ୍ ସୁନାମ ରହିଛି। ସାହସିକତା ସହ ଡାକୋଟା ବିମାନରେ ସେନା ଯବାନଙ୍କୁ ନେଇ କାଶ୍ମୀରରେ ପହଞ୍ଚାଇଥିଲେ। ସେହିପରି ଇଣ୍ଡୋନେସିଆରେ ଗୃହବନ୍ଦୀ ଥିବା ରାଷ୍ଟ୍ରପତିଙ୍କୁ ସୁରକ୍ଷିତ ଉଦ୍ଧାର କରି ନିଜ ଅଦମ୍ୟ ସାହସିକତାର ପରିଚୟ ଦେଇଥିଲେ। ଭାରତର ସ୍ୱାଧୀନତାଠାରୁ ଆରମ୍ଭ କରି ଦେଶର ପ୍ରଗତି ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଏଥିପାଇଁ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ସମାଜବାଦୀ ପାର୍ଟି ଏବଂ ଓଡ଼ିଶା ଶାଖା ଦାବି ଜଣାଇଛି।
ଆଜି ଯେତେବେଳେ ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଶ୍ରୀ ଏବଂ ଭାରତରତ୍ନ ପାଇଁ ନାମାଙ୍କନ ସବୁ ଭାରତ ସରକାର ମାଗିଛନ୍ତି, ଆଜି ଯଦି କୌଣସି ଜଣେ ଯୋଗ୍ୟ ଓଡ଼ିଆ ଭାରତରତ୍ନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ସେ ହେଉଛନ୍ତି ଓଡ଼ିଶାରୁ ବିଜୁ ପଟ୍ଟନାୟକ। ସେ କେବଳ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ତାଙ୍କର ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରକୁ ଅବଦାନକୁ ଯଦି ବିଚାରକୁ ନିଆଯାଏ, ଯେତେବେଳେ 1947 ମସିହା ଅକ୍ଟୋବର 27 ତାରିଖ ଦିନ ପାକିସ୍ତାନର କିଛି ଆଦିବାସୀମାନେ କାଶ୍ମୀର ଦଖଲ କରିବାକୁ ଉଦ୍ୟମ କଲେ, ବିଜୁ ପଟ୍ଟନାୟକ ଶିଖ ରେଜିମିର 17 ଜଣ ସୈନିକଙ୍କୁ ନେଇ ସେତେବେଳେ ଶ୍ରୀନଗର ବିମାନ ଘାଟିରେ ଓହ୍ଲାଇଥିଲେ ଏବଂ ଶିଖ ରେଜିମେଣ୍ଟ ଯୁଦ୍ଧ କରି ପାକିସ୍ତାନୀ ସୈନ୍ୟଙ୍କୁ ଭାରତ ମାଟିରୁ ତଡ଼ି ଦେଇଥିଲା।